ମମି, ଫୁଲକୋବି କ'ଣ କରିବା?
ଫୁଲକୋବି ପକୋଡ଼ା ହେବ ନା ଚିପ୍ସ ହେବ? ଫୁଲକୋବି ଚିପ୍ସ।
ତା ସହିତ ମାଛ।
ମାଇଁ, କ'ଣ ହେଲା କାନ୍ଦୁଛ?
ପିଆଜର କମାଲ, ଆଖିରୁ ପାଣି କାଢ଼ିଦେଉଛି, ମାନେ ଆଖିରୁ ଲୁହ କାଢ଼ିଦେଉଛି ନାଇଁ। ବହୁତ ରାଗ ପିଆଜଟା। ପଳେଇଲା, ପଳେଇଲା, ଟେକ ଟେକ।
ଚାଲିଛି 100 ଟଙ୍କା ଫୋନ୍ ପେ କର।
ଫୁଟୁଛି ମାଛ ଆଗ।
ମାଛ ଆଉ ହୁଁ।
ଫୁଟିଲା ନା? ଫୁଟୁଛି ମାଛ ମୁଣ୍ଡଟା ନା?
ହୁଁ।
ଫୁଟୁଛି।
ଦେଖିକି ହେଲେ ଉପରେ ପଡ଼ିଗଲେ ଆଉ ସେ ଗୁରା ଗୁରା ଦେହକୁ ପୁରା କଳା କଳା ଦାଗ ହେଇଯିବ।
ଦେହ ଫୁଟୁଛି।
ଆଉଥରେ ଭାଇନା ଆଉଥରେ ଆଉ ଗୋଟେ ଆଣିବେ।
ଆଉ ନୂଆ ବିଭାଗ ନା?
ଆଉ।
ହଉ, ଭାଇନା ମାତ୍ର ନୂଆ ଖୋଲିଦେବ। ସାଙ୍ଗମାନେ, ଭାଇନା ପାଇଁ ଆଉ ଗୋଟେ ନୂଆ ଗୋଟେ ଖୋଜିଦେବ, ବୁଝ।
ସାଙ୍ଗମାନେ ଖୋଜିଲା ବେଳେ ଲେଟ୍ ହବ ବୋଲି ଭାଇନା ରହିପାରିବେନି। କଣ?
ଭଉଣୀମାନେ ଖୋଜିଦେବେ ଭାଇନା।
ଭଉଣୀମାନେ ଖୋଜିବେ। ଆଉ ତମର ଭଳିଆ ଆଉ ମିଳିବ କି ଏତେ ସୁନ୍ଦର? ଆଉ ଆଉ ଥରେ ମିଳେ କାଳିଆ ପୁତି ମିଳିବ, କାଣି କୁଜି କେମ୍ପି ମିଳିବ।
ଯୋଉଟା ମିଳିବ ନା ଭାଇକି।
ତମେ ଏତେ ସୁନ୍ଦର ସୁନ୍ଦର ରୋଷେଇ କରି ତମେ ଏତେ
ପୁରା ହଉ। ଯିଏ ମୋ ସ୍ୱାମୀଙ୍କୁ ବାହା ହେବାକୁ ଇଚ୍ଛା କରୁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଟା ଚିପ୍ସ ପାଇଁ ମୁଁ ପକେଇଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ହଁ।
ତାହେଲେ
ଆରାରୁଟ ପାଉଡ଼ର ପକେଇବେ। ଏ ନପୁ କାର ସବୁ ଏମିତି।
ନାଇଁ।
ରାଶି।
କାଲି ସକାଳେ ହେଲା।